ସେଦିନ ଥାଏ ପୌଷ ମାସର ଅନ୍ଧାର ରାତି। କଲିକତାରୁ ଏକ ନାଇଟ୍ ବସ୍ ଯୋଗେ ଗାଁକୁ ଫେରୁଥାଏ ଜଣେ ଯୁବକ। ଅନ୍ଧାର ରାତିର କଳାମଚମଚ ପିଚୁରାସ୍ତା ଉପରେ ଗଡ଼ି ଚାଲିଥାଏ ଏକ ବସ୍। ରାସ୍ତା କଡ଼ରେ ଥିବା ଏକ ଝଙ୍କାଳିଆ ବରଗଛ ପାଖରେ ଅଟକିଗଲା ବସ୍ଟି। ବସ୍ର ହେଲ୍ପର ଡାକ ଛାଡ଼ିଲା, "ବୀରମିତ୍ରପୁର, ବୀରମିତ୍ରପୁର।" କଳା କୋଟ୍ ପିନ୍ଧିଥିବା ଜଣେ ଯୁବକ ଓହ୍ଲାଇ ପଡ଼ିଲେ ବସ୍ରୁ। ରାତି ସେତେବେଳକୁ 2ଟା ପାଖାପାଖି ହେବ। ଯୁବକ ଜଣକ ଓହ୍ଲାଇଲା ପରେ ବସ୍ଟି ଚାଲିଗଲା। ଯୁବକ ଜଣକ ଚାରିଆଡ଼କୁ ଚାହିଁ ଦେଖିଲେ, ଏଇଟା ତ ବୀରମିତ୍ରପୁର ଛକ ନୁହେଁ। ଆଗକୁ ଆହୁରି 2 କିଲୋମିଟର ଅଛି ବୀରମିତ୍ରପୁର ଛକ। ସେ ଛକରୁ ପୁଣି ନିଜ ଗାଁକୁ ଯିବା ପାଇଁ 3 କିଲୋମିଟର ବାଟ। ଏତେ ରାତିରେ କେମିତି ଘରକୁ ଯିବେ ବୋଲି ଭାବି ଚାଲିଲେ ଯୁବକ। ନିଜ ଗାଁ ପାଖରେ ଯେତେବେଳେ ଓହ୍ଲେଇଛନ୍ତି, ବିଲ ଗୋହିରୀ ବାଟ ଦେଇ ନଈ କୂଳେ କୂଳେ ଚାଲିଗଲେ ଅଳ୍ପ ସମୟରେ ଘରେ ପହଞ୍ଚିଯିବେ। ବାଟରେ ଖଣ୍ଡେ ବଣ ପଡ଼ିବ। ସେଇ ବଣ ଖଣ୍ଡକ ପାର ହେଇଗଲେ ଗୋଟେ ଗାଁ ପଡ଼ିବ। ସେଇ ଗାଁ ଖଣ୍ଡକ ପାର ହେଲେ ଆମ ଗାଁ ଦେଖାଯିବ। ବିଲୁଆମାନଙ୍କ ରଡ଼ିରେ ବିଲ ଗୋହିରୀରେ ଭାରି ଡର ଲାଗୁଥାଏ। ଚାରିଆଡ଼ ଖାଲି ଶୂନଶାନ, କିଟକିଟା ଅନ୍ଧାର। କାନ୍ଧରେ ବ୍ୟାଗଟିକୁ ପକାଇ ଆଗକୁ ମାଡ଼ି ଚାଲିଥାଏ ଯୁବକ ଜଣକ। ଗୋହିରୀ ମଶାଣି କଣରେ ଥିବା କିଆବୁଦା ମୂଳରୁ ଚିଁ ଚିଁ ଶବ୍ଦରେ ଯୁବକ ଜଣକ ଡରିଗଲେ। ପୁଣି ଦମ୍ଭ ଧରି ଆଗକୁ ଚାଲିଲେ। କିଛି ବାଟ ଗଲା ପରେ ଏକ ଗଛ ପଡ଼ିଲା। ସେଇ ଗଛ ପାଖରେ ପହଞ୍ଚିବା କ୍ଷଣି ସେଇ ଗଛରୁ ଚେଁ ଚେଁ କିଚିରିମିଚିରି ଶବ୍ଦ କରି ଯେମିତି ପକ୍ଷୀ କିଛି ଉଡ଼ିଗଲା ପରି ଲାଗିଲା। ଗଛକୁ ଚାହିଁ ଦେଖିଲେ ଯୁବକ ଜଣକ, ଗଛରେ ପକ୍ଷୀଟିଏ ବି ନଥାଏ। ଭୟରେ ଛାତି ଥରିବାକୁ ଲାଗିଲା। ଶୀତ ରାତିରେ ଦେହରୁ ଗମ ଗମ ଝାଳ ବୋହିବାକୁ ଲାଗିଲା। ଗୋଡ଼ ହାତ ଥରିବାକୁ ଲାଗିଲା। ଯୁବକ ଜଣକ ଏକ ପ୍ରକାର ଧାଇଁବାକୁ ଲାଗିଲେ। ତାପରେ ସେ ଦେଖିଲେ ତାଙ୍କ ଆଗରେ ଦୁଇ ଜଣ ଲୋକ କଥାବାର୍ତ୍ତା ହୋଇ ଯାଉଛନ୍ତି। ଯୁବକ ଜଣକ ଭାବିଲେ, ଏତେ ରାତିରେ ଏ ଲୋକ ଦୁଇ ଜଣ କିଏ? ଅନ୍ଧାର ରାତିରେ କଳା ଛାଇ ପରି ଦେଖାଯାଉଥାନ୍ତି ଦୁଇ ଜଣ। ତଥାପି ସାହସ କରି ତାଙ୍କୁ ଡାକିଲା, "ଭାଇ, କିଏ ଯାଉଛ? ମୋତେ ଟିକେ ସାଙ୍ଗରେ ନିଅ, ମୋତେ ଡର ମାଡ଼ୁଛି।" ଲୋକ ଦୁଇ ଜଣ ଠିଆ ହେଲେ। ଯୁବକ ଜଣକ ଧାଇଁ ଧାଇଁ ଯାଇ ତାଙ୍କ ପାଖରେ ନ ପହଞ୍ଚୁଣୁ ସେମାନେ ପୁଣି ଚାଲିବାକୁ ଲାଗିଲେ। "ଭାଇମାନେ, ଟିକେ ରୁହ, କୁଆଡ଼େ ଯାଉଛ? ମୋତେ ଟିକେ ସାଙ୍ଗରେ ନିଅ।" ତାଙ୍କ ଭିତରୁ ଜଣେ କହିଲା, "ଆମେ ଏକ ବାହାଘର ଭୋଜିରେ ଯାଉଛୁ। ତୁମେ ଯଦି ଆମ ସାଙ୍ଗରେ ଯିବ ତେବେ ଶୀଘ୍ର ଆସ, ଆମର ଡେରି ହେଉଛି।" ଏତିକି କଥା ଶୁଣି ତାର ଟିକେ ସାହସ ହେଲା। ତାଙ୍କ ସହ ଧାଇଁ ଧାଇଁ ଚାଲୁଥାଏ। ସେମାନେ ଆଗରେ ସବୁବେଳେ 2-3 ମିଟର ଦୂରରେ ଯାଉଥାନ୍ତି। କିଛି ବାଟ ଗଲା ପରେ ସେ ଦେଖିଲା ଏକ ସୁନ୍ଦର ଅଟ୍ଟାଳିକା। ଭୋଜିଭାତ ଚାଲିଛି, ଆଲୋକ ଲାଗିଛି, ଟେଣ୍ଟ ମରାଯାଇଛି, ଲୋକମାନେ ଯିବା ଆସିବା କରୁଛନ୍ତି। କିଛି ଲୋକ ଦବା ନେବା ମଧ୍ୟ କରୁଛନ୍ତି, ଆଉ କିଛି ଲୋକ ଖାଉଛନ୍ତି, ବରକନ୍ୟା ବସିଛନ୍ତି। ଏବେ ଯୁବକ ଜଣକ ଟିକେ ସ୍ଥିର ହୋଇ ଠିଆ ହେଲେ। ଆଉ ଡର ମାଡ଼ୁନି। ଏତେ ଲୋକ, ଆଲୋକ ସଜ୍ଜା ଦେଖି, ଖିଆପିଆ ଦେଖି ଯୁବକ ଜଣକୁ ଟିକେ ଭୋକ ହେଲା। ଭାବିଲେ, ଯାଉଛି ବରକନ୍ୟାଙ୍କୁ ଗିଫ୍ଟ ଆକାରରେ 100 ଟଙ୍କା ଦେଇ ଦେଇ ଭୋଜିରେ ବସିଯିବି, ଭୁରି ଭୋଜନଟାଏ ହେଇଯିବ। ତାପରେ ଭାବିଲା, ମୋ ସହିତ ଯେଉଁ ଦୁଇ ଜଣ ବାହାଘର ଭୋଜିକୁ ଆସୁଥିଲେ, ସେମାନେ ବୋଧେ ଏଇ ଭୋଜିକୁ ଆସୁଥିଲେ। ସେମାନେ ଗଲେ କୁଆଡ଼େ? ବୋଧେ ଭୋଜି ଖାଇବାକୁ ବସି ଯାଇ ସାରିବେଣି। ମୁଁ କାହିଁକି ଆଉ ଡେରି କରିବି? ପକେଟରୁ 100 ଟଙ୍କା ବାହାର କରି କନିଆ ପାଖକୁ ଗଲା। କନିଆ ପାଖରେ 100 ଟଙ୍କା ରଖିବା କ୍ଷଣି ତାକୁ ଜଣେ ଡାକି ଆଣିଲା ଖାଇବାକୁ। ଟେବୁଲ୍ ଚେୟାର ପଡ଼ିଛି, କେତେ ଲୋକ ଖାଉଛନ୍ତି। ମନ ଖୁସିରେ ବସିଗଲା ଖାଇବାକୁ। ପାଖରେ ପତର ପଡ଼ିଲା। ପତ୍ରରେ ପଲାଉ, କ୍ଷୀରି, ପାମ୍ପଡ଼, ତରକାରୀ କେତେ କ'ଣ ସବୁ ପରସାଗଲା। ଭୋକରେ ତ ପେଟ ମୋଡ଼ିଲାଣି। କେମିତି ଖାଇବ ବୋଲି ଆଗ ପାଣି ଟିକେ ଧରି ଚଳୁ କରିବା ଉଦ୍ଦେଶ୍ୟରେ ଆଖି ବୁଜିଲା ଓ ମନ୍ତ୍ର ପଢ଼ିଲା, ବ୍ରହ୍ମାର୍ପଣಂ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟಂ ବ୍ରହ୍ମକର୍ମ ସମାଧିନା। ପାଣି ବୁଲାଇ ଆଖି ଖୋଲିଲା। ଆଖି ଖୋଲିଲା କ୍ଷଣି ଦେଖିଲା କିଟକିଟା ଅନ୍ଧାର, ସେ ଜଙ୍ଗଲ ମଝିରେ ବସିଛି। ପକେଟରୁ ମୋବାଇଲ ବାହାର କରି ତରବରରେ ଲାଇଟ୍ ଜାଳିଲା। ତା ଆଗରେ ଥୁଆଯାଇଥିବା ଖାଦ୍ୟ ସବୁ ହାଡ଼ ଗୁଣ୍ଡ, କ୍ଷୀରି ବଦଳରେ ରକ୍ତ, ପତ୍ରରେ ଖଣ୍ଡ ଖଣ୍ଡ ହାଡ଼ ତା ଆଗରେ ଥୁଆଯାଇଛି। ଭୟରେ ଗୋଟାପଣେ ଥରିବାକୁ ଲାଗିଲା ଯୁବକ ଜଣକ।
କଣ୍ଟା ବଇଁଚ କୋଳି ବଣ ଭିତରେ ସେ ବସିଛି। ଉଠି ପଡ଼ି ଧାଇଁବାକୁ ଲାଗିଲା। ଧାଇଁ ଧାଇଁ ଯାଇ ପାଖ ଗାଁରେ ଜଣେ ଲୋକଙ୍କ ଘର ଆଗରେ ଗଛ କାଟିଲା ପରି ପଡ଼ି ଚେତା ବୁଡ଼ିଗଲା। ସେ ଘରର ଲୋକେ ତାକୁ ପାଣି ଛାଟି ଚେତା କରାଇଲେ। ସେଦିନ ରାତିରେ ସେ ତାଙ୍କ ଘରେ ରହିଲା। ତା ସହ ଘଟିଥିବା ସବୁ କଥା ସେ କହିଲା। ତାଙ୍କ ଘରେ ଜଣେ ବୃଦ୍ଧ ଥିଲେ। ସେ ଯୁବକ ଜଣକୁ କହିଲେ ଯେ ତୁମେ ବୋଧେ ଭୂତମାନଙ୍କ ବାହାଘର ଭୋଜିରେ ଯୋଗ ଦେଇଥିଲ। ପାଖ ଆଖ ମଶାଣିରୁ ସବୁ ଆତ୍ମାମାନଙ୍କୁ ସେଠାକୁ ନିମନ୍ତ୍ରଣ କରାଯାଇଥିଲା ବୋଧେ। ତୁମ ସାଙ୍ଗରେ ଯେଉଁ ଦୁଇ ଜଣ ଲୋକ ଆସୁଥିଲେ, ସେମାନେ ବି ଆତ୍ମା ଥିଲେ ବୋଧେ।